ରାଉରକେଲାରେ ନାବାଳିକାକୁ ଗଣବଳାତ୍କାର ଅଭିଯୋଗ। ଆଉ ଏହି ଗଣବଳାତ୍କାର କରିଛନ୍ତି ନାବାଳକମାନେ। ବିଶ୍ରା ଅଞ୍ଚଳରେ ଜଣେ ଦଶମ ଶ୍ରେଣୀ ଛାତ୍ରୀକୁ ଗଣବଳାତ୍କାର କରାଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ମାମଲାରେ ପୋଲିସ 9 ଜଣଙ୍କୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଥାନାରେ ଅଟକ ଥିବା ସମସ୍ତ ଅଭିଯୁକ୍ତ ହେଉଛନ୍ତି ନାବାଳକ।
ରାଉରକେଲା ବିଶ୍ରା ଥାନା ଅନ୍ତର୍ଗତ ଉଡୁସୁ କଦମଟୋଲାରେ ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କ ଗଣ ବଳାତ୍କାର କରାଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ 9 ଜଣ ନାବାଳକଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ଗତ ଗୁରୁବାର ଦିନ ନାବାଳିକା ଜଣକ ତାର ଦୁଇ ସାଙ୍ଗ ସହ ବୁଲିବାକୁ ଯାଇଥିଲା। ତେବେ ଘରକୁ ଫେରିବା ବେଳେ ଏହି 9 ଜଣ ନାବାଳକ ତାଙ୍କୁ ଅଟକାଇ ଦୁର୍ବ୍ୟବହାର କରିଥିବା ବିଶ୍ରା ଥାନାରେ ଅଭିଯୋଗ ହୋଇଛି।
ଆମେ ଯାଉଥିଲୁ ରାସ୍ତାରେ, ସେତିକି ବେଳେ ହେଲେ ସେମାନେ ଆମକୁ ଧରିଲେ ଆଉ କିଛି କହିବା ପାଇଁ ଦେଲେ ବି ନାହିଁ। ଆଉ ତାପରେ ପୁରା ଟାଣି ଟାଣି କରି ନେଉଥିଲେ ସେଇ ସାଇଟ୍ ଆଡ଼େ।
ବିଶ୍ରା ଥାନା ପୁଲିସ 9 ଜଣ ନାବାଳକଙ୍କୁ ଥାନାରେ ଅଟକ ରଖିଛି। ପୁଲିସ ଘଟଣାର ତଦନ୍ତ କରୁଛି। ଖୁବ୍ ଶୀଘ୍ର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଥାନା ଅଧିକାରୀ କହିଛନ୍ତି।
ସେଇ ଚେଙ୍ଗଝରଣ ଜଙ୍ଗଲ ପାଖରେ ସେଇ ଚେଙ୍ଗଝରଣ ଗାଁର 9 ଜଣ ପିଲା ସେମାନଙ୍କୁ ଏକୁଟିଆ ଦେଖି ବଳାତ୍କାର କରିଛନ୍ତି। ଆକ୍ୟୁଜ୍ ଯେଉଁ 9 ଜଣଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ। ଆଜି ସେମାନଙ୍କର ମେଡ଼ିକାଲ କରାଯାଉଛି ଏବଂ ମେଡ଼ିକାଲ ପରେ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ପୁଲିସ ଅଭିଯୁକ୍ତ ନାବାଳକ ଓ ପୀଡ଼ିତାର ଡାକ୍ତରୀ ମାଇନା କରିଛି। ଏହା ସହ ଅଟକ 9 ଜଣଙ୍କୁ ପଚରାଉଚରା କରିବା ସହ ଘଟଣାର ତଦନ୍ତ ଚଳାଇଛି। ରାଉରକେଲାରୁ ବଟକୃଷ୍ଣ ସ୍ୱାଇଁଙ୍କ ରିପୋର୍ଟ, କନକ ଟିଭି।